Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜକୁ ପ୍ରାୟ 6 ସପ୍ତାହ ଧରି ଓଡ଼ିଶାର ଟେଲିଭିଜନ ଜଗତରେ ମାଇଲ ଖୁଣ୍ଟ ସାଜିଛି ରଜ ରାଜକୁମାରୀ 2026। ପାଖାପାଖି 12ଟା ଏପିସୋଡ ଆମେ ଦେଖି ସାରିଲେଣି, ଆଉ ପ୍ରତ୍ୟେକ ଏପିସୋଡ ଆମକୁ ନୂଆ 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 ଲାଗୁଛି, ନୁହେଁ କି? ତ ଚାଲନ୍ତୁ, ଆଉ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ହୁର୍ସି। Colgate Max Fresh co presents Raja Rajkumari 2026, co powered by Madhukunj Number One Agarbatti and Evergreen Tea. ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ବବି ମିଶ୍ରଙ୍କ ସହିତ ଅଛନ୍ତି ଲିପି ଦି। ତାପରେ ପରେ ମଞ୍ଚକୁ ସ୍ୱାଗତ କରିବା ସେଇମାନଙ୍କୁ ଯୋଉମାନଙ୍କୁ ନେଇକି ଆଜି ଆମେ ଏଇ ଦୀର୍ଘତମ ରାସ୍ତାରେ ଚାଲିଛୁ, ପ୍ରତ୍ୟେକ ପ୍ରତିଯୋଗୀଙ୍କୁ। ତ ଆରମ୍ଭ କରିବା ଆଜିର ଏଇ ଏପିସୋଡକୁ।
ଆରେ, ଆରମ୍ଭ କରିବା ଯେ, ଜିନିଷଟା ହଉଛି ମତେ କାହିଁ ଗୋଟେ ମାନେ ଲିପି କଲେ ଗୋଟେ ଅପୂରଣ ଅପୂରଣ ଲାଗୁଛି।
ମତେ ଲାଗୁଛି ଆଜି ଆମେ ଜଲ୍ଦି ପଳେଇ ଆସିଛେ କି?
ନା।
ନାଇଁ, ଡିଓ ପକେଇ ନାହାନ୍ତି, ଡିଓ ପକେଇ ନାହାନ୍ତି।
ଡିଓ ପକେଇ ନାହାନ୍ତି, ସେଇଟା କାରଣ।
ନା।
ଆଉ ମେଣ୍ଟର କାହାନ୍ତି?
ଚାରି ଚାରିଟା ଚେୟାର ଖାଲି ପଡିଛି, ଗଲେ କୁଆଡେ ଚାରି ସୁନ୍ଦରୀ?
ସେଇଟା ତ ଟୁଇଷ୍ଟ, ଚାରି ଟୁଇଷ୍ଟ ଏକାଠି ହେବେ, କାହିଁକି ନା ଆଜି ରଜ ରାଜକୁମାରୀ 2026ର ମେଣ୍ଟର୍ସ ଚ୍ୟାଲେଞ୍ଜ ଏପିସୋଡ। ମେଣ୍ଟର୍ସ ମାନଙ୍କ ଭିତରେ ହବ ଚ୍ୟାଲେଞ୍ଜ, ଫୁଲ ମସ୍ତି ଏଣ୍ଟରଟେନମେଣ୍ଟ ଦେଖିବେ ସାରା ଓଡ଼ିଶା। ମେଣ୍ଟର୍ସ ଚ୍ୟାଲେଞ୍ଜ ଏପିସୋଡରେ ପ୍ରଥମେ ଡାକିବା ଅନନ୍ୟା।
ମନ ଥିଲା ଅମାନିଆ, ଭାରି ଅବୁଝା, ଛାତି ତଳେ ଘର ଥିଲା ଡର ଉଛା। ମନ ଥିଲା ଅମାନିଆ, ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ତୁ ତୁ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଏକଦମ ଝକ୍କାସ।
Thank you.
Ananya, ପୁରା ଏକଦମ ଆଜି ହଉଛି ମେଣ୍ଟର୍ସ ଚ୍ୟାଲେଞ୍ଜ ସ୍ପେଶାଲ ଏପିସୋଡ, ତା ଦେହରେ ତମର ଏଣ୍ଟ୍ରିଟା ଏକଦମ ଜବରଦସ୍ତ ଏଣ୍ଟ୍ରି ଥିଲା। କଣ ଭାବୁଛ, ତମ ମେଣ୍ଟର୍ସ ଆଜି କମାଲ କରିବେ?
ଆଜ୍ଞା।
ମାଲଟା ଏଠି। ଓକେ, ବହୁତ ବହୁତ ଧନ୍ୟବାଦ, ଆଉ ଥରେ ସ୍ୱାଗତ। ଏବେ ଯାଇକି ନିଜ ସ୍ଥାନରେ ବସିଯାଅ। ଦ୍ୱିତୀୟ ମେଣ୍ଟର୍ସଙ୍କର କମାଲ ଦେଖିବା। ଚାଲନ୍ତୁ ସ୍ୱାଗତ କରିବା ଏଇ ମଞ୍ଚକୁ ସୁମନକୁ।
ମୋର ମନ ତୋଳେ ଘିରି ଘିରି ଘୁରେ ଲିଚୁ ପିଞ୍ଚା ସହରରେ ଖୁସି।
ଘାରି ପୁଡ଼ିଆ ବନେଇ ଦବା।
ଝାମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ବରମୁଣ୍ଡା ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ ତୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
କରେ ନାଚିବା ଚାକିରି ଦବା ରାତିଟା ଆମେ ସାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୁଳି ମାରିକି ରେ ହବ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ ରାଇଟ୍ now.
ହବ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହବ ଧୂଳି ଉଡ଼ା ଜଲସା, ଡାକରା ଫୁଟେଇ ରେ
ରାଇଟ୍ now.
ଓହୋ ସୁମନ, ଆରେ କଣ କଲ ୟାର, ମିଆଁव वाला अंदाज ରେ ଏଣ୍ଟ୍ରି କଲ, ଓ ପୁରା ଏକଦମ ଫାଡୁ କରିଦେଲ ଏକଦମ। ସୁମନଙ୍କର ସୁପର ସେନା।
ଆମ ମ୍ୟାମ୍ ପୁରା ଆସୁ ଆସୁ ଷ୍ଟେଜରେ ପୁରା ଫାୟାର କରିସାରିଲେଣି। ଆଉ ଏଇଟା ଟ୍ରେଲର ଥିଲା, ଫିଲ୍ମଟା ପୁରା ବାକି ଅଛି ଆହୁରି।
ମାନେ ଆଡଲେସ୍ ଫିଲ୍ମ। ଓକେ, ଆଉ ଟିକେ ଜୋର ପକାଅ।
ସେଇଟା ଅଲଗା କଥା ହେଇଯିବ, ମାନେ ମିନିଂ ଅଲଗା ହେଇଯିବ ଜୋରେ ପକେଇଲେ। ଏଇ ଯୋଉ ଧୀରେ କି ଥୁଥୁ ଥୁଥୁ କରନ୍ତି, ସେଇଟା ନା କଣ?
ପ୍ୟାର ବାଲା ଥୁତୁ ଥୁତୁ।
ହଁ, ସେଇଟା ହଉଛି ଦୃଷ୍ଟି ନ ପଡିବା ପାଇଁ କି ସେଟା ଗୋଟେ ପକାନ୍ତି। ହେଲା ଖୁସି ଭାଇ, ତମେ ଆଉ କେବେ ବୁଝିବ?
ଆରେ ଏଇଟା ନିଜ ଉପରେ
ସେ ହବନି, ଆଉ ହବନି।
ତମେ ନା ଭାରି ଆଉଟଷ୍ଟାଣ୍ଡିଂ ୟାର।
Thank you. ଆଜି ମତେ ଲାଗୁଛି 10 10 10 ତ।
Love you. 10 ମାନେ 100ରୁ 100।
ଆଜି ମତେ ଆଉଥରେ ଏମିତି ରିଆଲିଟି ଶୋ ବାଲା ଫିଲ୍ ଆସୁଛି କି ଯୋଉଥିରେ କଣ୍ଟେଷ୍ଟେଣ୍ଟ ମୁଁ ହେଇକି ଆସିଥିଲି ନା, ସେମିତି ଫିଲ୍ ହଉଛି ଆଜି ପୁରା।
Love you.
ବିନା ପେମେଣ୍ଟରେ କାମ କରିବାକୁ ପଡିବ, ଜଲ୍ଦି ଯାଅ, ବସ ଯାଅ।
Thank you.
ଏଇ ମେଣ୍ଟର୍ସ ଚ୍ୟାଲେଞ୍ଜ ଏପିସୋଡରେ ପରବର୍ତ୍ତୀ ମେଣ୍ଟର୍ସକୁ ଦେଖିବା, ପିହୁ।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜଳେ ନୀତି, ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରମତି, ତତେ ପାଇ ପାଖରେ ସରମରେ ବତୁରି, ଦେହ ସାରା ମୋର ଖଇ ଫୁଟା ତାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ଶିହରଣ ଦେହରେ ଦେଲୁ କାଇଁ କହରେ, ଶିହରଣ ଦେହରେ ଦେଲୁ କାଇଁ କହରେ, ଛଟପଟ ହୁଏ ମୋ ସାରା ରାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ମୋ ରୂପବତୀ ଚୁଲବୁଲି ପ୍ରଜାପତି, ମୋ କଳାବତୀ ନିଆରା ମୋ କରବତୀ।
ପିହୁ, ଆରେ ୟାର ଭାଇ, ଏସି ଟିକେ ବଢାଅ, ଏସି ଟିକେ ବଢାଅ, ପ୍ରବଳ ଝାଳ, ଉଫ, ଜାଳି ଦେଲ ପୁରା ହଟ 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 ହଟ।
Thank you so much.
ପିହୁଙ୍କର powerful ସେନା, କଣ ମନେ ମନେ ଭାବୁଛ, କୋଉ ମେଣ୍ଟର୍ସ ବାଜି ମାରିବେ?
ଅବଭିୟସଲି ଆମ ମ୍ୟାମ୍ ବେଷ୍ଟ।
ଇଏ କ'ଣ ମୁଁ ପରଫର୍ମ କରିକି ଆସିଲା ପରେ କହିଲା ତମେ ବେଷ୍ଟ, ଏବେ କହୁଛି ପିହୁ ବେଷ୍ଟ।
ସମସ୍ତେ ବେଷ୍ଟ।
ଆରେ, ଦୁଃଖ ସିନ୍ ବେଳେ ବି ସେ ହସୁଛି ପରା।
ଆରେ, ତାହେଲେ ଆମେ ବି ଯେତେବେଳେ ଏମାନଙ୍କୁ ଦେଖୁଛୁ ନା, ସେୟା କହିଦବୁ ତ, ଯିଏ ପରଫର୍ମ କଲା ସିଏ ଭଲ, ବାକି ସବୁ ଖରାପ।
କଳ ବଳେ କୌଶଳେ ଆମେ ନେଇଯିବୁ।
ଆଜି ଆମ ଚ୍ୟାଲେଞ୍ଜ ନା ଭାଇ, ତ ଆମେ ଆଜି ତ କହିବୁ ନା ଆମେ ବେଷ୍ଟ।
ମୁଁ ତ ତମ ଘର ଲୋକ, ତମେ ସେମାନଙ୍କୁ ଭଲ କହିଦିଅ ହେଲା, ମତେ ତମେ କାନରେ ଭଲ କହିଦବ।
ଭାଇ, ପିହୁଙ୍କର ଯୋଉ ଜବରଦସ୍ତ ଡ୍ୟାନ୍ସ ଥିଲା
ସେଇ ବିଷୟରେ କେବଳ ଆମେ ଲିପିଙ୍କର ମୋର ବସି କଥାବାର୍ତ୍ତା ହଉଥିଲୁ।
ଏକ୍ଜାକ୍ଟଲି, ଆମେ ସେଇ ବିଷୟରେ କଥା ହଉଥିଲୁ। ପିହୁ ଆଜି ଏତେ ହଟ୍ ଲାଗୁଛନ୍ତି, OMG।
Thank you so much.
ଆଉ ଯୋଉ ସାଇଡ୍ରେ ଯୋଉ ପେଟଟା ଏମିତି ଏମିତି ଯୋଉ କରାହେଲା ବେଳେ ଯୋଉ ପେଟଟା, ହଁ, ଯୋଉ
ଏଇଟା ପେଟ ନୁହେଁ, ଏଇଟା ପିଠିଟା।
ସେ ୱେଭ୍ କଲାବେଳେ ସେ ପେଟଟା ବି ତା ସାଙ୍ଗରେ ଯୋଉ ୱେଭ୍ ହଉଥିଲା, ସେଇଟା ଭାରି ସୁନ୍ଦର ଦେଖାଯାଉଥିଲା। ଋଷି ଭାଇ, ଆଉ ଥରେ ଟିକେ ପ୍ଲିଜ।
ଆଉ ଥରେ, ଆଉ ଥରେ ଋଷି ଭାଇ।
ନାଇଁ, ଋଷି ଭାଇଙ୍କ ସାଙ୍ଗରେ।
ଏ ରୂପବତୀ।
ଭାଇ, ପେଟ, ହାତ ନୁହଁ, ହାତ ସାଇଡ କର, ପେଟ।
ସିଏ କରିଲେ।
ଆରେ ସୁମନ, ହୁର୍ସିର ପେଟଟା ପେଟ ହିସାବରେ ଥିଲେ ସେଟା ୱେଭ୍ ହବ।
ପିହୁର ପେଟ।
ସେଟା ପେଟ ହିସାବରେ ଆଉ ନାହିଁ, ସେ ୱେଭ୍ ହେଇପାରିବନି, ଖାଲି ଗଦା ଭଳିଆ ଯଦି ପିଟି ହବ, ଏମିତି ଧାମ ଧାମ ପିଟି ଦବ।
ଆମ ଓଡ଼ିଆରେ ଗୋଟେ କଥା ଅଛି, ବିବାହିତା ପୁରୁଷଙ୍କର ଯଦି ପେଟ ନ ବାହାରିଛି ତାହେଲେ ଜାଣିବ ସେ ଦୁଃଖରେ ଅଛି, ଯେମିତିକି ଆପଣ ନୁହନ୍ତି।
ନା, ସେଟା ଆକ୍ଚୁଆଲି କୁହାଯାଏନି, ସେଟା ବିବାହିତ ପୁରୁଷ ନୁହଁ। ବିବାହିତ ପୁରୁଷର ପେଟ ବାହାରିଛି ମାନେ ଘରେ ପ୍ରବଳ ମାଡ଼ ଖାଉଛି।
ପିହୁ, ମାନେ ତମେ ଯୋଉ କହନ୍ତିନି ବମ୍, ମାନେ ଆଜି ତମେ ଏଠି ଫୁଟେଇଛ, ଜୋରେ ଗୋଟେ ବୋମା ଫୁଟିଛି ମଞ୍ଚରେ।
Thank you so much, thank you ଦିଦି।
ସୁପରବଲି ହଟ୍ ଯାହାକୁ କୁହନ୍ତି, ସେଇଆ ହିଁ ଥିଲା ତମେ ମଞ୍ଚରେ। ଅଲ୍ the best Pihu, ଏମିତି ମାଡ଼ି ଚାଲ।
Thank you so much.
ଜୋରଦାର ତାଳି ହେଇଯାଉ ପିହୁଙ୍କ ପାଇଁ।
Thank you so much.
ଚାଲନ୍ତୁ ସ୍ୱାଗତ କରିବା ପରବର୍ତ୍ତୀ ମେଣ୍ଟର୍ସକୁ। ଗେସ୍ କଲେ କିଏ ହେଇଥିବେ? ମେଣ୍ଟର୍ସ ଛନ୍ଦିତା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଛନ୍ଦିତା, ଭକ୍ତିମୟ କରିଦେଲ ଆଜି ପରିବେଶକୁ।
ଅପା, ତମେ ଯେତେବେଳେ ଏଇଠି ଡ୍ୟାନ୍ସ କରୁଥିଲ, ଆମ ସମସ୍ତଙ୍କର ପୁରା ଗୁଜବମ୍ସ ହେଇଯାଇଥିଲା, ମାନେ।
ଏତେ ବଢ଼ିଆ ଲାଗିଲା, ଏବେ ବି ମାନେ ଆମକୁ ଆଖି ଛଳଛଳ ହେଇଯାଉଛି। ମାନେ it's so beautiful, ଆମେ କିଛି କହି ବି ପାରୁନୁ, ବାସ୍ ବହୁତ ଖୁସି ଲାଗୁଛି।
ଏତେ ବଡ଼ ଗୋଟେ ଦିନରେ ଆମେ ବର୍ତ୍ତମାନ ତ ରଥଯାତ୍ରାର ସମୟ ଚାଲିଛି, ବାହୁଡ଼ା ଆଉ କିଛି ଦିନ ପରେ, ତ ଏଇଭଳିଆ ମାହୋଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଜଣାଣକୁ ଯେଉଁ ପରିବେଷଣ କରାଗଲା, ସେ ବି ଛନ୍ଦିତା, କାହିଁକିନା ଛନ୍ଦିତା ହେଉଛନ୍ତି one of my favourite dancers.
ଓ ଅପା, ବହୁତ ବଡ଼ କମ୍ପ୍ଲିମେଣ୍ଟ ଏଇଟା।
ନାଇଁ, ଏଇଟା
ଅଲଦୋସ୍ ଆପଣ ସବୁବେଳେ, ମୁଁ ଯେବେ ବି ଯୋଉଠି ବି ପରଫର୍ମ କରିଛି, ମ୍ୟାକ୍ସିମମ୍ ଟାଇମ୍ ଅପାଙ୍କ ସାମ୍ନାରେ ପରଫର୍ମ କରିଛି, କେବେ ବି ପଛଘୁଞ୍ଚା ଦେଇନାହାନ୍ତି, ସବୁବେଳେ ମୋତେ ଏନକରେଜ କରିଛନ୍ତି। Thank you ଅପା।
ପ୍ରୁଫ୍ କରିଦେଇଛ, ମାନେ you are just outstanding, seriously I'm telling you. ଭଗବାନ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତମକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ସିଏ ତମ କଥା ବୁଝନ୍ତୁ, ବାସ୍ ସେତିକି ମୋର ୱିଶ୍। ଆଉ ବାସ୍ ଏମିତି ତମେ ଚମତ୍କାର ଭାବରେ ପରଫର୍ମ କର। Love you so much.
ଶ୍ରୀଜୀଉଙ୍କର ଏଇ ଯେଉଁ ରଥଯାତ୍ରା ସମୟରେ ତମେ ଆକୁ ମଧ୍ୟ ଷ୍ଟେଜରେ ପ୍ରତିପାଦନ କଲ, ଯେଉଁ ପିଲାମାନେ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ନାଚିବା ପାଇଁ ଯେଉଁମାନେ ଭାବିଛନ୍ତି, ତା ଭିତରେ କେମିତି ଭାବ, ଲୟ, ସମନ୍ୱୟ ରକ୍ଷା କରିକି ଆମେ ତା ସାଙ୍ଗରେ ନିଜର ଯେଉଁ ପୋଶ୍ଚର ଗୁଡ଼ାକ, ଯେଉଁ ମୁଦ୍ରା ଗୁଡ଼ାକ, ଯାହା ବି ମୁଦ୍ରା କରୁଛ, ତାକୁ କେମିତି ପରଫେକ୍ଟଲି କରିବ। ଯେଉଁ ସେତେବେଳେ ବି କହିଥିଲେ ସନ୍ଦୀପ, ମୁଁ ନିଜେ ମାର୍କ କଲି, ତାଙ୍କର ସେ ସ୍ୱର ସାଙ୍ଗରେ ଘୁଙ୍ଗୁରର ଶବ୍ଦ ସିଙ୍କ ହେଇକି ଯାଉଥିଲା। ଧନ୍ୟବାଦ, ବହୁତ ଅଶେଷ ଧନ୍ୟବାଦ ଛନ୍ଦିତା। ନିଶ୍ଚିତ ଭାବରେ ଇଏ ପିଲାମାନଙ୍କୁ ଗୋଟେ ଶିକ୍ଷା ତମେ ଦେଲ ନା ନୃତ୍ୟ ମାଧ୍ୟମରେ। ବର୍ତ୍ତମାନ ଆମେ ସେମିଫାଇନାଲକୁ ଯିବା, ତା ପୂର୍ବରୁ ଏମାନଙ୍କୁ ସେତିକି ଶିଖେଇବା ଦରକାର। ଆପଣମାନେ ହେଉଛନ୍ତି ତାର ମାଧ୍ୟମ, ମେଣ୍ଟର। ଆମେ ତ ଖାଲି ଡିସିସନ ଦେବୁ କିଏ ଭୁଲ କିଏ ଖରାପ।
ଏତେ ଯଦି ଭାବର ମାହୋଲଟା ହେଲାଣି, ଗୋଟେ ଜୟ ଜଗନ୍ନାଥ ନାରାଟେ ସମସ୍ତେ ଦବା।
Yes, why not?
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ। ବହୁତ ବହୁତ ଧନ୍ୟବାଦ ଛନ୍ଦିତା। Please take your seat. Lights, camera, action.
ଏ ତୁ ପୁଣି ମୋ ଘରେ?
କାଇଁ, ପ୍ରଥମେ ତ ଇଜ୍ଜତ ଦେଇ କଥା କହିବା ଶିଖ। ତୁ ଭୁଲି ଯା ନା, ମୁଁ ପ୍ରତାପ ରାୟ ଚୌଧୁରୀଙ୍କର ସ୍ତ୍ରୀ ସୁମିତ୍ରା ଦେବୀ, ଆଉ ଏ ଘରର ଅସଲି ମାଲିକାଣୀ।
ମାଲିକାଣୀ ପୁଣି ତୁ? ତତେ ଗୋଟେ ଟଙ୍କିକିଆ କଏନ୍ ଦେଇ ମୁଁ ଏ ଘରୁ ବିଦା କରିଦେଇଥିଲି, ସେ କଥା ଏତେ ଜଲ୍ଦି ଭୁଲି ଗଲୁଣି?
ଉହୁଁ, ସବୁ ମନେ ଅଛି। ଆଉ ସେ ଟଙ୍କିକିଆ କଏନ୍କୁ ମୁଁ ନିଜ ପାଖରେ ସାଇତିକି ରଖିଛି। ବରଂ ତମେ ବାପ ପୁଅ ମଣିଷ ପୁଣିଆ ଭୁଲି ଯୋଉ ଥାଳିରେ ଖାଇଲ ସେଇ ଥାଳିକୁ କଣା କରି ଚାଲିଲ। ଆଉ ମୋ ସ୍ୱାମୀ ଯୋଗୁଁ ତମେ ଆଜି ଏତେ ବଡ଼ ମଣିଷ ହେଇପାରିଛ।
ମୁଁ ତମ ଦୁଃଖ ବୁଝିପାରୁଛି। ତମ ସ୍ୱାମୀ ପ୍ରତାପ ରାୟ ମଲା ପରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଗଲା, ହେଲେ ତମେ ମଲା ପରେ ତମ ସମାଧି ତିଆରି କରିବାକୁ କେହି ଇଟା ଖଣ୍ଡେ ବି ଦେବେନି।
ତୋର ଆଜି ପର୍ଯ୍ୟନ୍ତ ମୁହଁର ଫୁଟାଣି ଭାଙ୍ଗିନି ବିକ୍ରମ। ତୁ ଭୁଲି ଯା ନା, ମୁଁ ସୁମିତ୍ରା ଦେବୀ, ମୁଁ ଚାହିଁଲେ ତୋର ମୁଣ୍ଡଠାରୁ ଗଣ୍ଡିଟାକୁ ଅଲଗା କରିଦେଇପାରିବି।
ଏ, ମୁଁ ଠିକ ବୁଝିପାରୁଛି ତୁ କାହା ଭରସାରେ ଏତେ ବଡ଼ ବଡ଼ କଥା କହୁଛୁ। ସେ ଗୁଣ୍ଡା ଯାହାକୁ ତୁ ତୋ ନିଜ ପୁଅ ବୋଲି କହୁଛୁ, ସେ ମୋ ପାଇଁ କେବଳ ଗୋଟେ ମାମୁଲି ମଶା।
ବହୁତ ବଢ଼ିଆ, ବାह, ବ୍ୟୁଟିଫୁଲ। ପୁରା ସ୍ତବ୍ଧ କରିଦେଲ ଦି ଜଣ ଯାକ। ମତେ ତ ବହୁତ ବଢ଼ିଆ ଲାଗିଲା। ସିଧା ଯିବା ଜଜେସଙ୍କ ପାଖକୁ।
ମହେଶ୍ୱତା ମ୍ୟାଡ଼ାମ ଯେଉଁ ଡାଇଲଗ୍ କରୁଛନ୍ତି, ତମେ ଭାବିବ ସେ ସ୍ଲୋରେ କହୁଛନ୍ତି, କିନ୍ତୁ ସ୍ଲୋରେ ଗୋଟେ ଟିମ୍ବର ଥାଏ, ଗୋଟେ ପେସ୍ ଥାଏ, ଗୋଟେ ଟେମ୍ପୋ ବି ଥାଏ। ଆଉ ସେ ଯେଉଁ ଥ୍ରୋ ଥିଲା, ତା ଦେହରେ ବହୁତ ଇମ୍ପାକ୍ଟ ଥିଲା। ଯେମିତିକି ମୁଁ ଆଙ୍କର ଗୋଟେ ସିନେମା ଥିଲା, ମୁଁ କରିଥିଲି ସୁନ୍ଦରଗଡ଼ର ସଲମାନ ଖାନ, ସେଥିରେ ଅଛି ଡାଇଲଗ୍ଟା, ଏଠି କେନାଲ ଫେନାଲ ହେଇପାରିବନି, କାରଣ ଏଠି ଗ୍ରାଫ ଟାଇଟ୍ ରହିବ, କାହିଁକି ନା ଏଠି ମୋ ବାପାଙ୍କର ସମାଧି ଅଛି। ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ଗାଁ ଲୋକଙ୍କ ଆଗରେ ବାଡ଼େଇ ବାଡ଼େଇ ମୋ ବାପାଙ୍କୁ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। ଏଠି କେନାଲ ହେଲେ ପାଣି ବୋଇବ, ପାଣି ବୋଇଲେ ଫସଲ ହବ, ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? Thank you.
ଲିପିଦି।
ତମମାନଙ୍କୁ ବୁଝିବାକୁ ଟିକେ ସମୟ ଦରକାର। ଷ୍ଟିଲ୍ ଆମେ ଶିଖୁଛୁ, ଆମେ ଲର୍ନ କରୁଛୁ। ମୁଁ କ'ଣ, ସବୁ ଅଭିନେତା ଅଭିନେତ୍ରୀ ମାନେ ବର୍ତ୍ତମାନ ବୟସରେ, ବର୍ତ୍ତମାନ ସମୟରେ ମଧ୍ୟ ସୁପରଷ୍ଟାର ହେଲା ପରେ ବି ସେମାନେ ଲର୍ନ କରୁଛନ୍ତି, ରାଇଟ୍? ବାସ୍ ଏତିକି କହିବି, ଆହୁରି ବଢ଼ିଆ ହେଇପାରିବ। ବାସ୍ ତମମାନେ ଟିକେ ପ୍ରାକ୍ଟିସ୍ କର।
ଫୋକସ୍ଡ ରୁହ, ସବୁବେଳେ ଚେଷ୍ଟା କର ଅଭିନୟ ନ କରିବା ପାଇଁକି। ଯଦି ଆମେ ଅଭିନୟ କରିବା ବୋଲି ଚିନ୍ତା କରିଦେବା, ଆମେ ଟାଇଟ୍ ହେଇଯିବା। ଆମେ ମଡୁଲେସନ୍ ଦେବାରେ କନସେନ୍ଟ୍ରେଟ୍ କରିବା। ସେଇ ପାଠ ବୁଝିବା ପାଇଁକି ବହୁତ ସମୟ ଦରକାର, ବହୁତ ଶିଖିବା ଦରକାର। ବାସ୍, ଅଲ୍ the best କହିବି। ବର୍ତ୍ତମାନ ତମମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତ ବହୁତ ଶିଖିବାର ଅଛି। ବାସ୍, ଅଲ୍ the best.
ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ।
ରାସ୍ତାଘାଟ ସୁନସାନ ଅଛି, ଏବେ ୟାକୁ ଗୋଟେ ସଲିଡ୍ ପରଫର୍ମାନ୍ସ ଦେଖିବାକୁ ପଡ଼ିବ।
କ'ଣ ହେଲା?
ପେଟ୍ରୋଲ ସରିଗଲା ବୋଧେ।
ୱାଓ, ଏମିତି ସୁନସାନ ରାସ୍ତାରେ ଚାଲିବାକୁ ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ତାହେଲେ ଚାଲ।
ଚାଲ।
ଆଚ୍ଛା ଡକ୍ଟର, ମୁଁ ଯାହା ମାର୍କ କଲି, ତମକୁ ଏ ଲଭ୍ ଫଭ୍ ପ୍ରେମ ଏଇସବୁ ବହୁତ ପସନ୍ଦ ବୋଧେ। ସେ ଫିଲ୍ମର ଲଭ୍ ସିନ୍ ତମେ କେତେ ମନ ଦେଇକି ଦେଖୁଥିଲ, ପୁରା ପିଇ ଯାଉଥିଲ। ଏ ଲଭ୍ ଫଭ୍ରେ ତମର ବେଶୀ ଏକ୍ସପିରିଏନ୍ସ ବୋଧେ।
ନା ନା, ସେ ଲଭ୍ ସବ୍ ପାଇଁ ଟାଇମ୍ ହିଁ କୋଉଠି ହେଲା? ଦେଖୁନ, ଦେଖ।
ରହଲୋ ଝିଅ, ତତେ ଏବେ ପାନେ ଚଖଉଛି। ଇ ମା, ଏ ଭଗିଆଟା କିଏ? ପୁରା ପାତି ଭଳିଆ ଦେଖାଉଛି।
ବିହେଭ୍ ୟୋରସେଲ୍ଫ, ମୋର ଆଙ୍କ ସହିତ ବାହାଘର ଠିକ୍ ହେଇଯାଇଛି।
ଇ ମା, ସରି ସରି ସରି, ତମ ବାବା ମାମା ପସନ୍ଦ କଲେ ବୋଲି ତମେ ପସନ୍ଦ କରିଦେଲ। ପ୍ଲିଜ ସେ ଫଟୋକୁ ଥରେ ଦେଖ, ତା ଫେସ୍କୁ ଦେଖ ଆଉ ତମ ଫେସ୍କୁ ଦେଖ। ସେ ପୁରା ରାଇମୋହନ ଭଳିଆ ଦେଖାଉଛି, ଆଉ ତମେ ଗୋଟେ ଫିଲ୍ମର ହିରୋଇନ୍। ତମେ ଗୋଟେ କାମ କର, ତମେ ଗୋଟେ ଆକ୍ଟର ସହ ସେଟିଂ କର, ବଢ଼ିଆ ହବ।
କ'ଣ ହେଲା, ଆକ୍ଟର?
ଆରେ ଆରେ, ସେ ସାଧା ସିଧା ଆକ୍ଟର ନୁହଁ ମ, ଗୋଟେ ବଡ଼ ହିରୋ।
ଶୁଣ ସିଷ୍ଟର, ମୁଁ ଜାଣିପାରୁନି ତମକୁ ଏ କାହିଁକି ପସନ୍ଦ ଆସୁନାହାନ୍ତି। ଆମ ଘରେ ରାଜି ଅଛନ୍ତି ଆଉ ମୋ ସହିତ ଆଙ୍କ ଯୋଡ଼ି ଠିକ୍ ହିଁ ଲାଗିବ।
ଶୁଣ, ଯାହାକୁ ଯିଏ ରସି କିଆ ଫୁଲ ପରି ବାସେ, ତମକୁ ସେ ରସିସି ଆଉ ବାସୁଛି, ମତେ ତ ଇଏ ପାଡୁର ପୋକ ଭଳିଆ ଗନ୍ଧ ହଉଛି।
I hate you sister, I hate you.
But I love you sister, I love you. ଝିଅମାନଙ୍କୁ କନଭିନ୍ସ କରିବା ବହୁତ କଷ୍ଟ, ହେଲେ କନଫ୍ୟୁଜ କରିବା ବହୁତ ଇଜି। Love you whistle.
ଓହୋ, ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ। ୟୋ ୟୋ, କମାଲ କରିଦେଲ। ବାহ, ସିଧାସଳଖ ଯିବା ଲିପିଦିଙ୍କ ପାଖକୁ। ଲିପିଦି।
ଏଇଟା କୋଉ ଫିଲ୍ମର ଡାଇଲଗ୍ ଥିଲା?
ସିଷ୍ଟର ଶ୍ରୀଦେବୀର।
ସିଷ୍ଟର ଶ୍ରୀଦେବୀ। ତମେ କୋଉ କ୍ୟାରେକ୍ଟର କରୁଥିଲ?
ମୁଁ ଶିବାନୀ।
ଶିବାନୀର ତମେ କୋଉ କ୍ୟାରେକ୍ଟର କରୁଥିଲ?
କ୍ୟାରେକ୍ଟର।
ବାବୁସାନଙ୍କର ଶ୍ରୀଦେବୀ।
ବାବୁଶାନ। ବାବୁଶାନ ହେଉଛନ୍ତି ହିରୋ। ସେ ଗୋଟେ ଗେଟଅପ୍ରେ ଆସିଥିଲେ, ମାନେ ସେ ସିଷ୍ଟର ହେଇଥିଲେ ଫିଲ୍ମରେ। ତ ତମେ ବର୍ତ୍ତମାନ କ'ଣ? ତମେ ଗୋଟେ ଝିଅଟେ, କିନ୍ତୁ ତମେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛ ଗୋଟେ ପୁଅର। ସିଏ ଯେତେବେଳେ ସିଷ୍ଟର ହେଉଛନ୍ତି, ତ ତାଙ୍କର ହାବ ଭାବ, ଢଙ୍ଗ ରଙ୍ଗ କେମିତି ହେବା ଦରକାର? ଗୋଟେ ପୁଅଟେ ଝିଅ ହେଲା ପରେ ସେ କେମିତି ସେଟାକୁ ପ୍ରେଜେଣ୍ଟ କରିବ ସେ କ୍ୟାରେକ୍ଟରଟାକୁ, ସେଇ ଜିନିଷଟା ମାଇଣ୍ଡ ଭିତରେ ତମର ରହିବା ନିହାତି ଦରକାର, ରାଇଟ୍? ତ ସେଇଟା ମାଇଣ୍ଡରେ ଆଣିବା ଦରକାର। ଓକେ, ଠିକ୍ ଅଛି, ତମେ ତମ ଜାଗାରେ ଠିକ୍ ଥିଲ, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଲିମୁନ, ମୋତେ ତମର ଡାଇଲଗ୍ ମଡୁଲେସନ୍ ଭଲ ଲାଗିଲା। ସବୁଠୁ ମେଜର ପାର୍ଟ ହେଲା, ଯେତେବେଳେ ଆମେ କୌଣସି ସିନ୍ କରୁଛେ, ଯଦି ଆମେ ସ୍କ୍ରିପ୍ଟକୁ ଘୋଷିଦେବା, ହେଲେ ଆମ ମାଇଣ୍ଡରେ ଗୋଟିଏ ଜିନିଷ ଚାଲିଥାଏ, ୟା ପରେ କ'ଣ ହେବ, କ'ଣ ଅଛି। ଖାଲି ଶୁଣିଥାନ୍ତ ସେ କହୁଛି କ'ଣ, ରାଇଟ୍? କହିବା ସାଙ୍ଗେ ସାଙ୍ଗେ ତମେ ଏଇ ଜିନିଷଟା କହିପାରିଥାନ୍ତ, କ'ଣ ହେଲା ସେଠୁ, ମୁଁ ବୁଝିପାରୁନି କ'ଣ ପାଇଁ ଖରାପ ଲାଗୁଛି, ମୋତେ ତ ଭଲ ଦେଖାଯାଉଛି, ମୋତେ ତ ଲାଗୁଛି ସିଏ ମୋ ସହିତ ଯୋଡ଼ି ଫିଟ୍ ହେବ ବୋଲି। ଏଇ ଜିନିଷଟା ଯଦି ତମେ ମେଣ୍ଟେନ୍ କରିଥାନ୍ତ, ହୁଏତ ଭଲ ଲାଗିଥାନ୍ତା। ଅର୍ ଏଲ୍ସ ତମର ଚେଷ୍ଟା ଭଲ ଥିଲା। ଇନଫ୍ୟାକ୍ଟ ତମ ଦୁଇ ଜଣଙ୍କର ଚେଷ୍ଟା ବହୁତ ଭଲ ଥିଲା, ଆହୁରି ବଢ଼ିଆ ହେଇପାରିବ। All the best.
ବହୁତ ବହୁତ ଧନ୍ୟବାଦ।
ତମେ ଦୁଇ ଜଣ ଯାହା ବି କରିଛ ବହୁତ ଭଲ କରିଛ। ଆଉ ଲିପି ମ୍ୟାଡ଼ାମ୍ ଯେଉଁଟା କହିଲେ ସେଟା ଏକଦମ ମାନେ ଆହୁରି ତମେ ମାଜିବା ପାଇଁ, ତାର ତମ ଶିଖିବା ପାଇଁ ସେ ଗୋଟେ ତାର ଅପର ଭର୍ସନଟା କହିଲେ, ତମେ ତାକୁ ବି ପ୍ରାକ୍ଟିସ୍ କରିବ।
ଜୋରଦାର ତାଳି ହେଇଯାଉ ଦି ଜଣଙ୍କ ପାଇଁ। ଆପଣମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସେଇ ସେଗମେଣ୍ଟରେ, ଟିକେ କଷ୍ଟିଆ ସେଗମେଣ୍ଟ, ରାମ୍ପ ଶୋ।
ବବାଇ,
ତମ କ୍ୟାଟୱାକଟା ଦେଖିଲି, ତମେ ବହୁତ ପ୍ରାକ୍ଟିସ କରିଛ।
ସେଟା କ୍ୟାଟ୍ ୱାକ୍ ନଥିଲା।
ଆରେ ଏଇଟା
ବାଘ ୱାକ୍ ଥିଲା।
ଖୁବ ସୁନ୍ଦର ଥିଲା। ର୍ୟାମ୍ପ ଶୋ କଲେ ତମମାନଙ୍କର ମେଣ୍ଟର, ତେଣୁ ଯାହା ବହୁତ ବଢ଼ିଆ ଭାବରେ ସେ ତମକୁ ଶିଖେଇଛନ୍ତି ର୍ୟାମ୍ପ ଶୋ ବା ୱାକ୍ କରିବା। ତେଣୁ ଏଇଭଳି ଡ୍ରାମା ଏବଂ ଡ୍ୟାନ୍ସକୁ ମଧ୍ୟ ରିସିଭ୍ କରିବା ଦରକାର, ତାହେଲେ ତୁମେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେବ। ଠିକ୍ ଅଛି, ଅଲ୍ the best.
ଯେତେବେଳେ ଆମେ ଚାଲିକି ଯାଉଛେ ବା ଗୋଟେ ପୋଜିସନରେ ଯାଇକି ପହଞ୍ଚୁଛେ, ଆମେ ନା ଆଇ କଣ୍ଟାକ୍ଟ କରିବା ନିହାତି ଦରକାର ଅଡ଼ିଏନ୍ସ ସହିତ, ସାମ୍ନାରେ ଯିଏ ଅଛନ୍ତି କ୍ୟାମେରା, ଗୋଟେ ନ୍ୟୁଟ୍ରାଲ ଲୁକ୍ ଦେବା, ଆଉ ସେ ଲୁକ୍ଟା ନା ବହୁତ ହି ପର୍ଟିକୁଲାର ହେବା ଦରକାର। ଆଉ ସେଇଟା ମୋତେ ପିହୁଙ୍କର ବହୁତ ବଢ଼ିଆ ଲାଗିଲା।
Thank you so.
Pihu, definitely ମୁଁ କହିବି ତମ ପିଲାମାନଙ୍କୁ ଏଇସବୁ ଜିନିଷ ଉପରେ ଟିକେ ଗାଇଡ଼ କର। ସେମାନେ ବହୁତ ସୁନ୍ଦର ଆଜି ମାନେ ୱାକ୍ ବହୁତ ବଢ଼ିଆ କଲେ। ତ ପିହୁ ଏସବୁ ଜିନିଷ ଉପରେ ଆଉ ଟିକେ ଧ୍ୟାନ ଦେବେ।
For sure.
Thank you.
Listen, you all, they think they can turn me. I didn't come here playing. I know what I want, I call my own shots. Nothing can stop me flying. Hearts thumping, beating loudly. Each step I'm taking. No retreating, gotta be fighting. Can't stop me from rising. Here we come, here we go. We walk and win. Yes, we are in control. We walk and win. Here we come, here we go. We walk and win. Yes, we are in control. We walk and win.
ଓହୋ, ବଢ଼ିଆ ଲାଗିଲା। ଆଉ ତମ ସମସ୍ତଙ୍କର ଗେଟଅପ୍, ସେଟଅପ୍ ଆଉ ଗେସ୍ଚର ପୋସ୍ଚର ବଢ଼ିଆ ଲାଗୁଥିଲା। ଲିପିଟି, କୁହ।
ପିଲା ସମସ୍ତେ ବହୁତ ବଢ଼ିଆ ଥିଲେ। ସୁମନ, ତମ ବିଷୟରେ କିଛି କହିବା ବି ଦରକାର ନାହିଁ। ଆଉ ବାସ୍ ସେତିକି କହିବି, ତମ ପିଲାମାନଙ୍କୁ ଯାହା ବି ତମେ ଶିଖେଇଛ, ବହୁତ ବଢ଼ିଆ ଶିଖେଇଛ।
Thank you so much.
All the best.
ବହୁତ ବହୁତ ଧନ୍ୟବାଦ ଭାଇ।
ସୁନ୍ଦର ଶାଢ଼ୀ ଗୁଡ଼ିକ ପିନ୍ଧିଛ, ପ୍ରପରଲି ପିନ୍ଧିଛ, ପ୍ରପରଲି ୱାକ୍ କଲ। ଟିକେ ଭୁଲ ଠିକ୍ ଅଛି କୋରିଓଗ୍ରାଫିରେ, କିନ୍ତୁ ଆମେ ତାକୁ ନବୁ ନାହିଁ। ଆମକୁ ଓଭରାଲ୍ ଭଲ ଦେଖାଗଲା। ଆଉ ମଝିରେ ପିଚ୍ ଆଣ୍ଡ ବ୍ଲାକ୍ରେ ତାଙ୍କ ଶୋ ଷ୍ଟପର ଏତେ ଫାଣ୍ଟାଷ୍ଟିକଲି କ୍ୟୁଟଲି ୱାକ୍ କରିକି ଆସିଲେ, ମେସ୍ମରାଇଜ୍ ହେଇଗଲା।
Thank you so much.
ବହୁତ ବଢ଼ିଆ।
Listen, you all, they think they can turn me. I didn't come here playing. I know what I want, I call my own shots. Nothing can stop me flying. Hearts thumping, beating loudly. Each step I'm taking. No retreating, gotta be fighting. Can't stop me from rising. Here we come, here we go. We walk and win. Yes, we are in control. We walk and win. Here we come, here we go. We walk and win. Yes, we are in control. We walk and win.
ଜମା ଚମକିଲିନି ମୁଁ।
ଡରିଗଲା ନା? ଲିପିଟି।
ମତେ କାହିଁକି ଟିକେ ଗରମ ଗରମ ଫିଲ୍ ହେଉଛି ଟିକେ।
ଏସି ବୁଡ଼ା, ଏସିଟା ବୁଲେଇ ଦେ ସେପଟକୁ।
ଏସି ଆକ୍ଚୁଆଲି ଏସିଟା କିଛି କାମ ହିଁ ଦଉନି। ମାହୋଲ ଏତେ ଗରମ ହେଇଗଲାଣି, ଝାଳ ବୋହୁଛି। ବ୍ୟୁଟିଫୁଲ।
ପୁରା କମାଲ ୱାକ୍ ଦେଖେଇଦେଲେ। ଆଉ ତମର ବହୁତ ବଢ଼ିଆ ଲାଗିଲା, କାହିଁକି ତମେ ଯୋଉ ଆମ ଲୁପ୍ ଚାଲେନି, ଲୁପ୍ ଜାଣିଛ? ଲୁପ୍ରେ ଯୋଉଟା କୁହାଯାଇଥିବ ସେଟା ଚାଲିଥିବ ଗଲା। ତମେ ଯେତେବେଳେ ଚାଲିକି ଆସୁଥିଲ
ମୁଁ ଏଇଟା ମିସ୍ କରିଗଲି। ଏଇଟା ଆକ୍ଚୁଆଲି କହିବାର ଥିଲା।
ଫାଣ୍ଟାଷ୍ଟିକ, ବହୁତ ବଢ଼ିଆ ଲାଗୁଥିଲା।
ବହୁତ ବହୁତ ଧନ୍ୟବାଦ ଭାଇ।
ଲିପିଦି।
ଆମ ଝିଅମାନେ ଏତେ ବ୍ୟୁଟିଫୁଲି ୱାକ୍ କଲେ, ତମମାନେ ସମସ୍ତେ ବହୁତ ବଢ଼ିଆ ଦେଖାଯାଉଥିଲ, ସୁନ୍ଦର ଦେଖାଯାଉଥିଲ, ନିଜକୁ ବହୁତ ସୁନ୍ଦର ମେଣ୍ଟେନ୍ କରୁଥିଲ। କେମିତି ଚାଲିବା, କେମିତି ଠିଆ ହେବା, ପୋଶ୍ଚର କେମିତି ରହିବା, ଏସବୁ ଜିନିଷ ଉପରେ ଧୀରେ ଧୀରେ ନଲେଜ ତମମାନଙ୍କର ବଢ଼ିଗଲାଣି। ବହୁତ ବଢ଼ିଆ କଥା। ଏମିତି ଯଦି ରେଗୁଲାର ବେସିସ୍ରେ ତମମାନେ ନିଜକୁ ଗ୍ରୁମ୍ କରିବ, ତୁମେ ଆଉ କିଛି କହିବା ଦରକାର ନାହିଁ, ରାଇଟ୍? ତ ଅଲ୍ the best. ଆଉ ଯେମିତିକି ଆମ ସୁନ୍ଦରୀ ମ୍ୟାଡ଼ାମ୍ ମଝିରେ ଅଛନ୍ତି, ତମ ସ୍ମାଇଲ୍ଟା ବହୁତ ହି ଆଟ୍ରାକ୍ଟିଭ୍, ଆଉ ସେଇଟା ହିଁ ଗୋଟେ ମାନେ ତମ ଭିତରେ ଏକ୍ସ ଫ୍ୟାକ୍ଟର, ତମ ସ୍ମାଇଲ୍ ସେଇଟାକୁ ସବୁବେଳେ ଏମିତି ଜୀବନ୍ତ ରଖିବ।
Thank you, thank you.
Love you, love you.
ଭାଇ।
ସୋ ଅଲ୍ the best, ସମସ୍ତେ ବଢ଼ିଆ କରିଛ। ଆଉ ସ୍ପେସିଆଲି ଏ ତ ଗ୍ଲୋ କରୁଛି ଏଠି ଜୋର ଯେ ବେଳେବେଳେ ତାକୁ ଦେଖିବା ପାଇଁ ଅନ୍ୟମାନଙ୍କୁ ଦେଖି ହଉନି। କିଏ ନା ତମେ ନା।
Thank you.
ବହୁତ ବହୁତ ଧନ୍ୟବାଦ।
କ'ଣ ଭାବୁଥିଲ?
କିଛି ନାହିଁ, ତମରି କଥା ହିଁ ଭାବୁଥିଲୁ। ଆଚ୍ଛା, ତମର ଏତେ କ'ଣ ଲେଟ୍ ହେଲା? ଆଜି କ'ଣ ତମର ସତରେ ସୁଟିଂ ଥିଲା ନା ଡେଟ୍ରେ ଯାଇଥିଲ?
ଆଚ୍ଛା ଲତା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ତମେ ଏମିତି ଆଗରୁ ଥିଲ ନା ହିରୋଇନ୍ ହେଲା ପରେ ତମେ ଏମିତି ହେଇଯାଇଛ?
ଆରେ, ତମେ ଦୁଇ ଜଣ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ପ୍ରୋବ୍ଲେମରେ ଫସି ଯାଇଥିଲି ଆଣ୍ଡ ମୁଁ ଯେତେବେଳେ ଆସିଲି, ସଞ୍ଜୟ ସେଇପଟେ ହସ୍ପିଟାଲରୁ ଫେରୁଥିଲେ, ତ ସିଏ ମୋତେ ନେଇ ଆସିଲେ ଆଣ୍ଡ ସେଇଠି ମୁଁ ଲିଫ୍ଟ ପାଇଗଲି।
ଆଚ୍ଛା, ମଧୁ ଆଉ ମଉସା ଏକଥା ଜାଣିଛନ୍ତି ତ, ତମେ ଅନ୍ ସ୍କ୍ରିନ୍ରେ ଯେମିତି ଆକ୍ଟିଂ କର, ଅଫ୍ ସ୍କ୍ରିନ୍ରେ ବି ଠିକ୍ ସେମିତି ଆକ୍ଟିଂ କରୁଛ। ବାহ!
ମାଇଣ୍ଡ your language. ମୁଁ କହିଲି ନା ସତରେ ପ୍ରୋବ୍ଲେମରେ ପଡ଼ିଯାଇଥିଲି ବୋଲି।
ଆରେ, ଏଥିରେ ରାଗିବାର କ'ଣ ଅଛି? ସିଏ ତ ବାସ୍ ସେମିତି ହିଁ କହିଲା।
ତମେ ଦୁଇ ଜଣ ବୋଧେ ଜାଣିନ, ମାଉସୀ ତ ଅଲରେଡ଼ି ମୋତେ ତାଙ୍କ ଘରର ବୋହୂ କରିବେ ବୋଲି ସମସ୍ତଙ୍କୁ ଜଣାଇ ସାରିଛନ୍ତି।
ୱେଟ୍, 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 ମୁଁ ତମମାନଙ୍କୁ ଗୋଟେ କଥା ଲୁଚେଇଥିଲି, ଏବେ କହୁଛି। ମୋ ଯେଉଁ ସାଙ୍ଗ ମଧୁ ନାହିଁ, ସେ ନା କେଉଁ ଦିନଠୁ ମୋତେ ଭାଉଜ ଡାକି ଆରମ୍ଭ କରିଦେଲାଣି।
ତମେ ଦୁଇ ଜଣ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଘରର ମୁରବୀ ହେଉଛନ୍ତି ମଉସା। ଆଉ ଜାଣିଛ ଗୋଟେ କଥା, ମଉସା ଅଲରେଡ଼ି ତାଙ୍କ ଘରର ବୋହୂ କରିବେ ବୋଲି ପୁରା ସ୍ଥିର କରିସାରିଲେଣି। ତମମାନଙ୍କ କଥା ତ ମୁଁ ଜାଣିନି ଭାଇ।
ମଉସା କହିଲେ କ'ଣ ହେଲା? ତମେମାନେ ତ ଜାଣିଛ ସଞ୍ଜୟ ତାଙ୍କ ମାଆଙ୍କୁ କେତେ ଭଲ ପାଆନ୍ତି ଆଣ୍ଡ ମାଉସୀଙ୍କ କଥା ହିଁ ଏ ଘରର ଫାଇନାଲ୍ କଥା, ନହେଲେ ଏ ଘରର ସବୁ ଲୋକ ପୁରା ଉପାସ ରହିବେ।
ତମେମାନେ ବୋଧେ ମଧୁକୁ ଚିହ୍ନିନ, ସିଏ ଯାହା କହେ ଏ ଘରେ ସେଇଆ ହିଁ ହୁଏ।
ତାହେଲେ ଠିକ୍ ଅଛି, ତମେ ଦୁଇ ଜଣ ମୋ ସହିତ ଚ୍ୟାଲେଞ୍ଜ କରୁଛ। ଠିକ୍ ଅଛି, ମୁଁ ଏ ଘରର ବୋହୂ ହେଇକି ଦେଖେଇବି। କ'ଣ ଚ୍ୟାଲେଞ୍ଜ?
ତମେମାନେ ଯେତେ ଚ୍ୟାଲେଞ୍ଜ କହିଲେ ବି ମୁଁ ଜାଣିଛି ଏ ବାଜିଟା ତ ମୁଁ ହିଁ ଜିତିବି। ଚ୍ୟାଲେଞ୍ଜ।
ଏ ବାଜି ତ ମୋର ହାତରେ ନା, ଚ୍ୟାଲେଞ୍ଜ।
ବାह ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚ୍ୟାଲେଞ୍ଜ ଏକ୍ସେପ୍ଟ କଲି ମୁଁ। ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କ ପାଖକୁ ଯିବା। ବବ ଭାଇ।
ଇଣ୍ଡିଭିଜୁଆଲି ତିନି ଜଣ ଯାକ ନିଜର ଡାଇଲଗ ଡେଲିଭରି ପ୍ରାୟ ଠିକ୍ କରିଛନ୍ତି, କିନ୍ତୁ ଆମେ ଯଦି ଟୋଟାଲ କମ୍ବାଇନ୍ ଡ୍ରାମା ଦେଖିବା, ତିନି ଜଣ ଯାକ ଫେଲ୍। କାହିଁକିନା ଗ୍ୟାପ୍ ବହୁତ ଯାଉଥିଲା, ବହୁତ ଅଫ୍ ଯାଉଥିଲା ମଝିରେ ମଝିରେ। ତେଣୁ ତ ପ୍ରାକ୍ଟିସ୍ କର, ଧୀରେ ଧୀରେ ସୁନିଶ୍ଚିତ ହେଇଯିବ ତୁମର, କାରଣ ତୁମର ନିଜର ଇଣ୍ଡିଭିଜୁଆଲି ତୁମର ଡାଇଲଗ ଡେଲିଭରି ସମସ୍ତଙ୍କର ବଢ଼ିଆ ଅଛି। Thank you.
ବହୁତ ବହୁତ ଧନ୍ୟବାଦ। ଲିପିଦି।
ସମ୍ପୂର୍ଣ୍ଣ ଏକମତ ମୁଁ ବବି ଭାଇଙ୍କ ସହିତ। ତମମାନେ ଯେଉଁ ପଜ୍ ନେଉଥିଲ, ସେ ପଜ୍ଟା ବହୁତ ଲମ୍ବା ହେଇଯାଉଥିଲା, ଏତେ ଗ୍ୟାପ୍ ହେବନି। Okay, all the best.
ଜୋରଦାର ତାଳି ହେଇଯାଉ ତିନି ଜଣଙ୍କ ପାଇଁ।
କାଇଁ ଅଟକେଇଲୁ ମତେ? କାଇଁ ଅଟକେଇଲୁ ମତେ? ପାଗଳ ହେଇଯାଇଛୁ କି? ଆରେ, ତୁ ସିନା ଟ୍ରେନ୍ ଛାଡ଼ିଦେଲେ ତୋର କିଛି ହବନି, ହେଲେ ମୋ ଜୀବନଟା ବର୍ବାଦ ହେଇଯିବ। ମୁଁ ଏବେ କେମିତି ମୋ ବାବାଙ୍କ ମୁହଁ ଦେଖେଇବି? ସାରା ଜୀବନ ପାଇଁ ମୋ ପରିବାର ସହିତ ମୋ ସମ୍ପର୍କ କଟିଗଲା। ଆରେ, ଏକୁଟିଆ ହେଇଗଲି ମୁଁ। ମୁଁ ତତେ ଏସବୁ କାହିଁ କହୁଛି? ତୁ ତ ମୋର କେହି ନୁହେଁ ନା, ତୁ ତ ଖାଲି ପଇସା, ପଇସା, ପଇସା। ଛି, ସେଲଫିସ୍।
ଠିକ୍ କହିଛ ତମେ, ମୁଁ ତ ତୁମର କେହି ନୁହେଁ। ଯଦି ମୁଁ ତୁମର କେହି ହେଇଥାନ୍ତି, ତାହେଲେ କ'ଣ ତମେ ମୋତେ ଅଧ ରାତିରେ ରାସ୍ତା ଉପରେ ଛାଡ଼ି ଦେଇ ଆସିଥାନ୍ତ? ଥରେ ବୋଲି ଭାବିଛ, ଏକୁଟିଆ ଝିଅଟା ରାସ୍ତା ଉପରେ କ'ଣ କରିବ, କୁଆଡ଼େ ଯିବ? ତମ ବିଷୟରେ ସବୁ ଜାଣି ସାରିଲା ପରେ ମୋତେ ଲାଗିଥିଲା ତମେ ଗୋଟେ ଭଲ ପିଲା। ଭରସା ଆସିଯାଇଥିଲା ମୋତେ ତମ ଉପରେ, ବିଶ୍ୱାସ କରିବାକୁ ଲାଗିଥିଲି ମୁଁ ତୁମକୁ।
କିନ୍ତୁ ମୋ ଧାରଣା ଭୁଲ ଥିଲା, ମୁଁ ଭୁଲ ଥିଲି।
ସରି, ମତେ ତମକୁ ସେଠି ଏକୁଟିଆ ଛାଡ଼ିକି ଆସିବାର ନଥିଲା। ସରି। ଆରେ ପୁରୀ ଗଲା ଯାଏଁ ତମକୁ କୁଆଡ଼େ ବି ଛାଡ଼ିକି ଯିବିନି। ସରି, ପ୍ରମିସ୍, କୁଆଡ଼େ ବି ଯିବିନି।
ପାଣି ବୋଟଲ ସେମିତି ଥିଲା।
ତୁ ତ ଆକ୍ଟ କରନା, ପାଣି ବୋଟଲ ତୁ ଇମାଜିନ୍ କରିବୁ।
ବଜାଅ ବଜାଅ, ତାଳି ବଜାଅ, ତାଳି ବଜାଅ। ବଢିଆ ଥିଲା, ଦି ଜଣଙ୍କର ମସ୍ତ ଥିଲା। ଆରେ ୟାର, ଆଚ୍ଛା, ସେ ଲାଷ୍ଟକୁ ଯୋଉ ଲାଷ୍ଟ ଦେଖିଛ ନା ନାଇଁ, ପାଣି ବୋତଲଟା ପାଇଁ ଯୋଉ କନଫ୍ୟୁଜ ହେଲେ, ସେଇଠି ତିନିଥର କଣ ଏ କଣ ଆକ୍ଚୁଆଲି କଣ ଆଉ କିଛି ଡାଇଲଗ ଥିଲା ନା କଣ? ପାଣି ବୋତଲ
ଡାଇଲଗ ବହୁତ ଥିଲା, ମୋ ଡାଇଲଗ ଗୁଡ଼ା ମିକ୍ସ ହେଇଗଲା ନା।
ଭଗବାନ, ତମେ କଣ କଲ ଏଲିନା?
ପାଣି ବୋଟଲ
ବାବୁସାନ ଡାଇଲଗକୁ ତମେ ଖାଇଗଲ।
ଆରେ ପାଣି ବୋଟଲ ଇମାଜିନ୍ କରିବୁ ନା, ଚେୟାର ନଥିଲା।
ଦେଇଥାନ୍ତ ନା।
ଶୁଣ ଦି ଜଣ, ତମେ ମାନେ ବର୍ତ୍ତମାନ ଯାହା କରୁଛ, ଯଦି ସେତିକି ଅଭିନୟରେ କରିଥାନ୍ତ, ହୁଏତ ଆଜି ସମସ୍ତଙ୍କୁ ପଛରେ ପକେଇ ଦେଇଥାନ୍ତ। ବୁଝିଲ? ଆମକୁ ବାସ୍ ସେଇଆ ହିଁ କରିବାର ଅଛି। ତମମାନଙ୍କର ଅସୁବିଧା କ'ଣ ହେଉଛି, ଆକ୍ସନ୍ କହିଲା ମାନେ ତମମାନେ ପୁରା ଏକଦମ ଷ୍ଟିଫ୍ ହେଇଯାଉଛ। ମୋତେ ଡାଇଲଗ୍ କହିବାର ଅଛି, ମୋତେ ମୋ କ୍ୟାରେକ୍ଟରକୁ ଭଲସେ ପୋର୍ଟ୍ରେ କରିବାର ଅଛି, ମୋତେ ୟା ପରେ ମୋ ଡାଇଲଗ୍ ମନେ ରଖିବାର ଅଛି, ମୁଁ ଭୁଲି ଯାଉଛି, ଏଇସବୁ ଦୁନିଆରେ ତମେ ଭାସି ଯାଉଛ। କିନ୍ତୁ ଏବେ ଦେଖ, ଅଫ୍ କ୍ୟାମେରା ତମମାନଙ୍କର ତ ଭଲ ଡାଇଲଗ୍ ଚାଲିଛି ଏଠି, ମସ୍ତି। ହଁ, ଜଷ୍ଟ ଲାଇକ୍ that.
Practice କର, ତମେ ଦି ଜଣ ଭଲ ଆର୍ଟିଷ୍ଟ ହବାକୁ। Thank you.
ଆଜି ତ ଶାଢ଼ୀ ପିନ୍ଧି ସମସ୍ତେ ପୁରା ରେଡି, କିନ୍ତୁ ତା ଭିତରେ ବି ତମମାନଙ୍କୁ ଚଢ଼ିବାକୁ ପଡ଼ିବ ସେଇ ସିଢ଼ି, ଯୋଉ ସିଢ଼ିର ନାଁ ହେଉଛି ମସ୍ତି ମାନିଆ। ଯୋଉ ଚିତ୍ର ଏଲଇଡିରେ ଦିଆଯିବ, ସେଇ ଚିତ୍ରକୁ ଦେଖିକି ସାମ୍ନାରେ ଚିତ୍ର କରିବ। ଯାହାର ଚିତ୍ର ସୁନ୍ଦର ହେଇଥିବ, ସିଏ ରହିବ ଆଗରେ। ପ୍ରତ୍ୟେକ ଟିମ୍ର ଜଣେ ଜଣେ ପ୍ରତିଯୋଗୀ ମାତ୍ର ଖେଳିପାରିବେ ବା ଚିତ୍ର ଆଙ୍କିପାରିବେ। ଏକାଥରେ ଦୁଇଟି ଟିମ୍ର ଦୁଇ ଜଣ ଚିତ୍ର ଆଙ୍କିବେ। ଅନନ୍ୟାଙ୍କ ଟିମ୍ରୁ କିଏ ସେ ଆସିବେ? ସୁମନଙ୍କ ଟିମ୍ରୁ କିଏ ସେ ଆସିବେ? ଏଲଇଡିରେ ବର୍ତ୍ତମାନ ଲାଗିବ ପିକ୍ଚର, ତାକୁ ମନ ଧ୍ୟାନ ଦେଇ ଦେଖିବ, ତାପରେ ଆରମ୍ଭ ହେବ ସମୟ। ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍କୁ, ସେ ଏଲଇଡିରେ ସେଇ ପିକ୍ଚରକୁ ଦେଖେଇବେ, ଯେଉଁ ପିକ୍ଚରକୁ ଦେଖିକି ଆମ ପ୍ରତିଯୋଗୀ ଦୁଇ ଜଣ ଚିତ୍ର ଆଙ୍କିବେ। ଯେଉଁଭଳି ଭାବରେ ଚିତ୍ରଟି ଅଙ୍କାଯାଇଛି, ଯେଉଁ ଯେଉଁ କଲର ଯେଉଁ ଯେଉଁ ଜାଗାରେ ଦିଆଯାଇଛି, ସେଇ ସେଇ କଲର। ସମୟ ଆରମ୍ଭ ହେଉଛି ଏବେ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ବହୁତ ବଢିଆ, ବର୍ତ୍ତମାନ ଆଗେଇ ଚାଲିଛନ୍ତି ବୀର ଦର୍ପରେ ଦି ଜଣ, କିନ୍ତୁ ଇଏ କମ୍ପ୍ଲିଟ୍ କରି ଆସିଲେଣି। ସୂର୍ଯ୍ୟ ଅଙ୍କା ହେଇସାରିଲାଣି, ନଈର ଧାର ବଢିଲାଣି, ଘର ରଙ୍ଗ ଦିଆହେଇଛି, ଟାଇଲି ଲାଗୁଛି, ମାନେ ନୌକାଟା କେବଳ ରଙ୍ଗ ଦେବା ବାକି ଅଛି ବୋଧେ। ମାନେ ବର୍ତ୍ତମାନ ବହୁତ ସ୍ପିଡରେ କାମ ଚାଲିଛି।
ଘରେ ଯାଇ ପହଞ୍ଚିବା ପାଇଁ ରାସ୍ତା ବି ତିଆରି ହେଇଗଲାଣି।
ବର୍ତ୍ତମାନ ଯଦି ଦେଖିବା, ସଙ୍ଗୀତା ବହୁତ ମାନେ ବର୍ତ୍ତମାନ ଆଗେଇ ଚାଲିଛନ୍ତି ସିଏ। ସୁଧା ବି ଛାଡ଼ିବା ଅବସ୍ଥା ନାହାନ୍ତି, ସୂର୍ଯ୍ୟରେ ପୁରା ରଙ୍ଗ ଦେଇ ଚାଲିଛନ୍ତି ସିଏ।
ଏ ଦିଟା ଭିତରୁ କୋଉ ଘରକୁ ଯିବାକୁ ଚାହିଁବ?
ଆମେ ସଙ୍ଗୀତାଙ୍କ ଘରକୁ ଯିବା ପାଇଁ ଚାହିଁବା, କାରଣ ସେ ଅତି ସୁନ୍ଦର ଭାବେ ଘର ତିଆରି କରୁଛନ୍ତି। ଆମେ ଦେଖିବା କିଏ କେତେ ଶୀଘ୍ର କମ୍ପ୍ଲିଟ୍ କରୁଛି ଆଉ କେତେ କମ୍ପ୍ଲିଟ୍ କରୁଛି, ଆମେ ଦେଖିବା। ଯିବା, ମାଡ଼ି ଯିବା। ବଢିଆ, ବୌଦ୍ଧ।
3, 2, 1, 0।
ଭେରି ଗୁଡ୍, ରହିଯାଅ। ଏ ଯୋଉ ବାଦଲ ଗୁଡା କିନ୍ତୁ ବେଲୁନ ଭଳିଆ ହେଇଗଲା, ସୂର୍ଯ୍ୟଟା ପୁରାଟା ଗୋଲ ହେଇଗଲା, ମାନେ ବୁଝିପାରିଲେ?
ନାଇଁ, ସେ କଲର କରିଥିଲେ ହେଇପାରିଥାନ୍ତା।
ସଙ୍ଗୀତାଙ୍କର ହିଁ ବେଟର ହେଇଛି।
ସଙ୍ଗୀତା ବେଷ୍ଟ କରିଛନ୍ତି ଯେତିକି କରିଛନ୍ତି।
ମୋଟାମୋଟି ସଙ୍ଗୀତାଙ୍କର ହିଁ ବେଷ୍ଟ ହେଇଛି।
ମୁଁ ସବୁବେଳେ ସେଇଟା କହେ, ସଙ୍ଗୀତା you are best.
ଜୋରଦାର ତାଳି ହେଇଯାଉ ସଙ୍ଗୀତାଙ୍କ ପାଇଁ। ସଙ୍ଗୀତାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆଚ୍ଛା ସଙ୍ଗୀତା, ତମେ ଜିତିଲ ଯେ, ପ୍ରାଇଜ୍ ବି ନେଲ, କିନ୍ତୁ ତମ ମନ ଭିତରେ ଏତେ ଡର କାହିଁକି? ଭୟ ଭୟ, ନର୍ଭସ୍ ନର୍ଭସ୍ କ'ଣ ପାଇଁ? ତୁମେ ଆସିଛ, ଏଡ଼େ ବଡ଼ ମଞ୍ଚରେ ପରଫର୍ମାନ୍ସ କରୁଛ, ଏ ମଞ୍ଚରେ ତୁମର ନିଜର ପ୍ରତିଭା ଦେଖାଉଛ, ମନ ଭିତରେ ଯଦି ତମେ ଆତ୍ମବିଶ୍ୱାସ ହରା ହବ, କେମିତି ହବ?
ବାପା ମାଙ୍କ ଆଶା ଓ ମୋର ସ୍ୱପ୍ନ ନେଇକି ମୁଁ ଏ ମଞ୍ଚକୁ ଆସିଛି। ଆଗକୁ ସେମିଫିନାଲେ ବି ଆସୁଛି ନା, ତ ଟିକେ ତ ନର୍ଭସ୍ ରହିବ ନା।
ଜମା ବି ନୁହଁ, ଜମା ଡରନି। ମନର ବ୍ୟାକୁଳତା ଆଉ ତମ ସ୍ୱପ୍ନ ପ୍ରତି ଥିବା ସାଧନା ତମେ ଏତେ ବଡ଼ ମଞ୍ଚକୁ ଆସିଛ, ଏମିତି ଡରିଲେ କେମିତି ହବ? ଭଗବାନଙ୍କ ଆଶୀର୍ବାଦ ତ ଦରକାର ନା।
ଚମତ୍କାର କଥା କହିଲ ଅନନ୍ୟା। ଆରେ, ସେଇ ସାହସ ଆଉ ଶକ୍ତି ପାଇଁ ତ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଚ୍ଛା ଅନନ୍ୟା, ତମେ ମନକୁ ଶାନ୍ତ ଆଉ ସକାରାତ୍ମକ ରଖିବା ପାଇଁ କ'ଣ କର?
ମନକୁ ଶାନ୍ତ ଆଉ ଶୁଦ୍ଧ ରଖିବା ପାଇଁ ମୁଁ ବୈଦିକ ପରମ୍ପରା ଉପରେ ବିଶ୍ୱାସ କରେ। ପୁରାତନ କାଳରେ ଯେମିତି ମୁନି ଋଷିମାନେ ହୋମ କରୁଥିଲେ ନେଗେଟିଭ ଏନର୍ଜିକୁ ସାଇଡ୍ କରିବା ପାଇଁ, ଠିକ୍ ସେମିତି ମୁଁ ବି ମୋ ପ୍ରତିଦିନ ସକାଳ ଆରମ୍ଭ କରେ।
ତମେ ଯୋଉଟା କହିଲ ଠିକ ଯେ, କିନ୍ତୁ ଆଜିର ଏଇ ବିଜି ଲାଇଫରେ ପ୍ରତ୍ୟେକ ଦିନ କାଠ, ଝୁଣା, ନିଆଁ ଜଳେଇକି ହୋମ କରିବା କ'ଣ ସହଜ କଥା କି?
ବିଲକୁଲ ଋଷି ଭାଇ, ସେଇ ଆଶଙ୍କାକୁ ସମାଧାନ କରିବା ପାଇଁ ମଧୁକୁଞ୍ଜ ନେଇ ଆସିଛି ମଧୁକୁଞ୍ଜ ପ୍ରିମିୟମ ସୋହା ସମ୍ଭ୍ରାନୀ ହବନ କପ୍ସ। ମୁଁ ୟାକୁ ପ୍ରତିଦିନ ବ୍ୟବହାର କରେ ଆଉ ଇଏ ମୋ ଘରକୁ ପବିତ୍ର କରିଦିଏ।
ଆଚ୍ଛା, ୟା ନା ସୋହା କାହିଁକି ହେଇଛି?
ଋଷି ଭାଇ, ବୈଦିକ ମନ୍ତ୍ରରେ ସୋହାର ଅର୍ଥ ହେଉଛି ମୁଁ ମୋର ଅହଙ୍କାର ଆଉ ପ୍ରତ୍ୟେକଟି ଭାବନାକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଲି। ଯେତେବେଳେ ଆମେ ଅଗ୍ନିରେ ସ୍ୱାହା କରିକି ଆହୁତି ଦଉ, ଆମ ଭିତରେ ଥିବା ସବୁ ନେଗେଟିଭିଟି ଧ୍ୱଂସ ହେଇଯାଏ।
ଖାଲି ଭିତରେ ନୁହେଁ, ଘରେ ଥିବା ବି ସବୁ ନେଗେଟିଭିଟି ଧ୍ୱଂସ ହେଇଯାଏ।
ଏକ୍ଜାକ୍ଟଲି। ମଧୁକୁଞ୍ଜ ସ୍ୱାହା କପ୍ସ ବି ଠିକ୍ ସେହିପରି ଆମ ଘରେ ଥିବା ପ୍ରତ୍ୟେକଟି ଅଶାନ୍ତିକୁ ଦହନ କରେ ଆଉ ପୂର୍ଣ୍ଣ ଶାନ୍ତି ପ୍ରଦାନ କରେ।
ବାহ ଅନନ୍ୟା, ବାହ, ଖୁବ ସରଳ ଭାଷାରେ ବୁଝେଇଦେଲ। ହେଲେ ଏଟାକୁ କେମିତି ବ୍ୟବହାର କରିବା ସେଇଟା ତ କାହିଁ କହିଲନି?
ନିହାତି ଭାବରେ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଋଷି ଭାଇ, ଦେଖିଲେ ତ କେତେ ସହଜ? ଏମିତି ନିଆଁ ଲଗେଇକି ୟାକୁ ଜଳେଇ ଦେଲେ ଗୋଟେ କ୍ଷଣରେ ପୁରା ଘର ମନ୍ଦିର ପରି ମହକି ଉଠିବ। ଏଇ ହବନ କରିବାର ସହଜ ନିୟମ ଆମ ଜୀବନକୁ ବଦଳେଇ ଦବ।
ଆପଣ ଠିକ୍ କହିଲେ ମ୍ୟାଡ଼ାମ୍। ମଧୁକୁଞ୍ଜ ସୁହା କପ୍ର ବାସ୍ନା ମୋ ମନରେ ଥିବା ସବୁ ନକାରାତ୍ମକ ଶକ୍ତିକୁ ଦୂର କରିଦେଲା। ଲାଗୁଛି ମାର ଆଶୀର୍ବାଦ ଆଉ ମହାପ୍ରଭୁଙ୍କ କୃପା ମୋ ଉପରେ ଅଛି।
ମଧୁକୁଞ୍ଜ ସୋହା କପ୍ର ଏହି ଶାନ୍ତ, ସ୍ନିଗ୍ଧ ଆଉ ସୁବାସର ବାସ୍ନାକୁ ସାକ୍ଷୀ ରଖି ଆରମ୍ଭ କରିବା ଆଜିର ପ୍ରତିଯୋଗିତା।
ଠିକ୍ କହିଲେ ଋଷି ଭାଇ, ଧୂପକାଠି ମାନେ ମଧୁକୁଞ୍ଜ।
ବର୍ତ୍ତମାନ ଦେଖିବା ଆଉ ଯୋଉ ଦୁଇଟି ଟିମ୍ ରହିଲେ, ପିହୁଙ୍କର ପାୱାରଫୁଲ ସେନା ଆଉ ଛନ୍ଦିତାଙ୍କର ଚିଙ୍ଗାରି ସେନା। ସମୟ ଆରମ୍ଭ ହେଉଛି ଏବେ। 5, 4, 3, 2, 1, 0, time up.
ତେଜସ୍ୱିନୀର ଗଛରେ ଆମ୍ବ ଟୋଟାଲ ତିନିଟା, ଆଉ ଦିଟା ଝଡ଼ି ଯାଇଛି ତଳକୁ। ଦୁଇ ଜଣଙ୍କର ଚିତ୍ରରୁ ମୋତେ ଗୋଟିଏ ଜିନିଷ ବୁଝାଗଲା, ଲିମୁନ ସ୍କେଚଟି କରିଛନ୍ତି କିନ୍ତୁ ସେଇଟା ଗୋଟେ କମ୍ପ୍ଲିଟ୍ ଲାଗୁନି। ଲିମୁନଙ୍କର ସ୍କେଚ୍ ସହିତ ଆମେ କମ୍ପେୟାର କରିବା ତ ତେଜସ୍ୱିନୀ ଠିକ୍ଠାକ୍ କରିଛନ୍ତି।
ତେଜସ୍ୱିନୀଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଜାଣିଛୁ, ରଜ ରାଜକୁମାରୀର କମ୍ପିଟିସନ୍ ନା ପୁରା ଟପ୍ ହେବାକୁ ଲାଗିଛି, କିନ୍ତୁ ମୋର ଏନର୍ଜି ଆସ୍ତେ ଆସ୍ତେ ପୁରା ଲୋ ହେବାକୁ ଲାଗିଛି।
What? Energy ଲୋ? ତାହେଲେ ଏବେ ଟାଇମ୍ ହେଇଯାଇଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶର। Colgate Max Fresh, Colgate Max fresher cooling crystals ଆଉ ଅଲ୍ଟ୍ରା ଫ୍ରିଜ୍ ଟେକ୍ନୋଲୋଜି ଦେଇଥାଏ ମ୍ୟାକ୍ସିମମ୍ ଫ୍ରେଶନେସ୍, ଯାହା ଆପଣଙ୍କୁ ରଖେ ଦିନ ସାରା ଫ୍ରେଶ୍ ଆଉ ଏନର୍ଜେଟିକ୍, ପୁରା ମୋ ଭଳି।
वाओ, नींद भगाओ, ताजगी जगाओ और एनर्जी बढ़ाओ। ଯେତେବେଳେ ଫ୍ରେଶନେସ୍ ହେଇଥାଏ ଫୁଲ୍ ଅନ୍, ତ କନଫିଡେନ୍ସ ଦେଇଥାଏ ଫୁଲ୍ ଏନର୍ଜି। ସେଥିପାଇଁ ଚୁଜ୍ କର କୋଲଗେଟ୍ ମ୍ୟାକ୍ସ ଫ୍ରେଶ।
କରେକ୍ଟ ଋଷି ଭାଇ, ସେଥିପାଇଁ ଚୁଜ୍ କର କୋଲଗେଟ୍ ମ୍ୟାକ୍ସ ଫ୍ରେଶ।
ତ ଚାଲନ୍ତୁ, ଫ୍ରେଶନେସ୍ ଆଉ ଏନର୍ଜି ସହିତ କଣ୍ଟିନ୍ୟୁ କରିବା ରଜ ରାଜକୁମାରୀ 2026। ବର୍ତ୍ତମାନ ଜାଣିବା ଆଜିର ଏପିସୋଡରେ କିଏ ସେ ହେଉଛନ୍ତି ସେଇ ପୁରସ୍କାରର ହକଦାର, କୋଲଗେଟ୍ Max Fresh, the best performance of the day.
Colgate Max Fresh best performance of the day goes to Chandita team ରୁ Sonalika.
ସବୁ best
Odia ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି, ରଜ ରାଜକୁମାରୀ।
କଂଗ୍ରାଚୁଲେସନ ସୋନାଲିକା। ସୋନାଲିକାଙ୍କୁ ମିଳୁଛି କୋଲଗେଟ୍ ମ୍ୟାକ୍ସ ଫ୍ରେଶ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଯାଇଛି ଆଜିର ଏଇ ମେଣ୍ଟର୍ସ ଚ୍ୟାଲେଞ୍ଜ ଏପିସୋଡ। ପୁଣି ଦେଖା ହବ ଆଉ ଗୋଟେ ନୂଆ ସଲିଡ୍ ଧମାକାଦାର। ନା, ରହିଯ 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 ଆଜ୍ଞା, ସେଦିନ ପା ସେମିଫାଇନାଲ, ପ୍ରଥମ ସେମିଫାଇନାଲରେ Colgate Max Fresh co present Raja Rajkumari 2026, co powered by Madhukunj number 1 agarbatti and Evergreen tea.
Colgate Max Fresh co-presents Raja Rajkumari 2026 co-presents.
କେବଳ କୋଲଗେଟ୍ ମ୍ୟାକ୍ସ ଫ୍ରେଶ ରେ ଅଛି ଆଇସି କୁଲିଂ କ୍ରିଷ୍ଟାଲ୍ସ, ଯାହା ଦିଏ maximum freshness. Colgate Max Fresh.